ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏବେ ଆପଣଙ୍କୁ କହିଲି ମୁଁ ମମତା। ଏ ମୁଁକୁ ନେଇ ମୋ ଭିତରେ ବେଳେବେଳେ ଅନେକ ପ୍ରଶ୍ନ ଆସେ, ଖାଲି ମୋର ନୁହେଁ, ଆପଣମାନଙ୍କର ବି ଆସୁଥିବ। ଆଉ ଟିକିଏ ଅନ୍ତର୍ମୁଖୀ ହେଲେ ମୁଁ କିଏର ଉତ୍ତର ଆସେ ଯେ ମୁଁ ସବୁ ସମ୍ପର୍କର ଉର୍ଦ୍ଧ୍ୱରେ ଗୋଟେ ଅଖଣ୍ଡ ଜ୍ୟୋତି, ଯାହା ଧ୍ରୁବ, ଅଚଞ୍ଚଳ ଆଉ ବାସ୍ତବ। ମୁଁ ହେଉଛି ତାହାରି ଅଂଶ। ସେଇ ମୁଁକୁ ନେଇ ମୋର କବିତା ମୁଁ କିଏ। ନିଶୀଥ ପ୍ରହରେ ସଶରୀରେ ଧରିତ୍ରୀ ସ୍ପର୍ଶରେ ଚତୁର୍ଦିଗେ କୁଆଁ କୁଆଁ ଧ୍ୱନି, ସତେ କି ମୁଁ କିଏର ପ୍ରତିଧ୍ୱନି। ମୁଁ ଘରର ଲକ୍ଷ୍ମୀ, ବାକ୍ସର ସଜ। କେତେ ମନର ଭାବନାରେ ତଣ୍ଟି ଶୁଖି ଯାଉଥିବା ଭୟରେ ବୋଉ ମୋର ବୁଝାଉଥିଲା ମୁଁ ତାର ଧନ, ଅନ୍ଧାର ନୟନ ତାର ମିଠା ଅମୃତରେ। ଧୀରେ ଧୀରେ ଅତି ନିଜର ମାର ଉତ୍ସଙ୍ଗ, ବାପାଙ୍କ ସଙ୍ଗ, ନିଜର ପୁଣି ଘର ଦୁଆର ପରିସର, ଯେତେ ସବୁ ସମ୍ପର୍କୀୟ ମୋ ଚାରିପାଖର। କୁନି କୁନି ପାଦରେ ପଡ଼ିଗଲେ, କୁନି କୁନି ପାଦରେ ପଡ଼ିଗଲେ ବହେ ଅଶ୍ରୁ ଅନିର୍ବାର। ପାଖେ ପାଖେ ଦାଦା ମୋର ସାଇକେଲରେ ବୁଲାଇ କହୁଥିଲେ, ଝିଅ ମୋର ଅତି ବୁଝିବାର। ଅ ଆ ହର୍ଷେଇ ଦୀର୍ଘଇ ବର୍ଣ୍ଣମାଳା ମୋର, ଅ ଆ ହର୍ଷେଇ ଦୀର୍ଘଇ ବର୍ଣ୍ଣମାଳା ମୋର, ସିଲଟରେ ଅଭ୍ୟାସ ବାରମ୍ବାର। ମୁଁ ଯେ ଓଡ଼ିଆ ନାଗରିକ ଭାରତର, ବିଦ୍ୟାଳୟରୁ ବିଶ୍ୱବିଦ୍ୟାଳୟ ପ୍ରମାଣପତ୍ରରୁ ମୋର ପରିଚୟ। ସାଙ୍ଗସାଥି ମେଳ, ଆମ୍ବ ଚୋରି, କିତିକିତି ଖେଳ, ଥଟ୍ଟା ମଜା, ମାନ ଅଭିମାନ, ଛାତ୍ରୀ ବାନ୍ଧବୀ ଭଗିନୀ ମୁଁ କେବେ ବ୍ରାହ୍ମଣ। ମଥାରେ ମୋର ମାନ ମର୍ଯ୍ୟାଦାର ପ୍ରାବୃତ। ମୁଁ ଯେ ନବବଧୂ, ଅର୍ଦ୍ଧାଙ୍ଗ ଅଭିମର୍ଶରେ ନୂଆ ଏକ ଜୀବନ ସମର୍ପିତ। ଧୈର୍ଯ୍ୟ ସହନଶୀଳତାର ନାରୀ ମୁଁ, ଜାୟା ଜନନୀ ସ୍ନେହାର୍ଦ୍ଦ ସୌମ୍ୟ ସୁଶୀତଳା ମୋର ଅନ୍ତର ବାହାର, ସ୍ନେହ ପ୍ରବଳା ପଥ ପ୍ରଦର୍ଶିକା ସତ୍ସାହସ ମୋର ସନ୍ତାନର। ପ୍ରାଣର ଉଚ୍ଛ୍ୱାସେ ଉନ୍ମାଦ ଉଲ୍ଲାସେ, ପ୍ରାଣର ଉଚ୍ଛ୍ୱାସେ ଉନ୍ମାଦ ଉଲ୍ଲାସେ ମୁଁ ଯେ ପାଏ ମୋର ପରିଚୟ। ପରମ ଆନନ୍ଦ ଦିବ୍ୟ ଆତ୍ମା, ପରମ ଆନନ୍ଦ ଦିବ୍ୟ ଆତ୍ମା, ନାହିଁ ମୋର ଜନ୍ମ କ୍ଷୟ। ମୁଁ ଯେ ଚିରନ୍ତନ ସତ୍ୟ, ମୁଁ ଯେ ଚିରନ୍ତନ ସତ୍ୟ, ମୁଁ ସବୁ ସମ୍ପର୍କର ଉର୍ଦ୍ଧ୍ୱରେ, ମୁଁ ସବୁ ସମ୍ପର୍କର ଉର୍ଦ୍ଧ୍ୱରେ, କଠିନ ମାଂସ ଆବରଣରୁ ବାହାରେ, ପ୍ରଶାନ୍ତି ହିଲ୍ଲୋଳେ, ପ୍ରଶାନ୍ତିର ହିଲ୍ଲୋଳେ ପରାଣ ମୋ ଶାନ୍ତ, ମୁଁ ଚିରଶାଶ୍ୱତ ଅଖଣ୍ଡ ଚିତ୍ତ। ଧନ୍ୟବାଦ।